ଆମର ସନାତନ ପରମ୍ପରାର, ଜଗନ୍ନାଥ ପରମ୍ପରାର ଆଜି ଗୋଟେ ବହୁତ ପବିତ୍ର ଦିନ। ମଳ ମାସର ଆଜି ପ୍ରଥମ ଦିନ, ଆଜି ସଂକ୍ରାନ୍ତି। ଆମର ଓଡ଼ିଆ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ ସଂକ୍ରାନ୍ତି ଦିନ ପ୍ରସାଦ ପାଇବା ଗୋଟେ ଭାଗ୍ୟର କଥା। ମୁଁ ଆଜି ଆସିଥିଲି ଏଠି ମହାପ୍ରଭୁଙ୍କ ଶରଣରେ। ଆମର ବଡ଼ ସୌଭାଗ୍ୟ ମୋତେ ମିଳିଲା, ଆଜି ଦର୍ଶନ ବହୁତ ଭଲ ଭାବେ ହେଲା। ମହାପ୍ରଭୁଙ୍କର ଆଶୀର୍ବାଦ ଜଗତ ଉପରେ ରହୁ। ଜଗତର ବହୁତ ଆଜି ସମସ୍ୟା ଅଛି, ଭାରତ ଆମର ଆହୁରି ଆଗକୁ ଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ନିବେଦନ କରିଛନ୍ତି, ଆଜି ବିଶ୍ୱର ଯେଉଁ ଭଳିଆ ପରିସ୍ଥିତି ଅଛି ସେଇ ଅବସ୍ଥାରେ ସମସ୍ତେ ମିତବ୍ୟୟୀ ହେବା ପାଇଁ, ପେଟ୍ରୋଲିୟମ ପଦାର୍ଥକୁ ଯେଉଁ ପ୍ରକାର ବୈଶ୍ୱିକ ସ୍ଥିତି ଅଛି ତାକୁ ଟିକେ ସନ୍ତୁଳିତ ଭାବେ ବ୍ୟବହାର କରିବା, ତା ସହ ଦେଶ ଭିତରେ ରହିବା, ବିଦେଶକୁ କମ୍ ଯିବା, ୱାର୍କ ଫ୍ରମ୍ ହୋମ୍, ସୁନା ନ କିଣିବା, ଏସବୁ ଗୁଡ଼ିକ ଏଇପାଇଁ ଆଗ୍ରହ କରାଯାଇଛି ଦେଶର ଅର୍ଥନୀତିକୁ ଆଗକୁ ଦେଖିକି। ଏବେ ଆମ ଦେଶର ଅର୍ଥନୀତି ବହୁତ ମଜବୁତ ଅଛି, କିନ୍ତୁ ବୁଦ୍ଧିମାନ ଲୋକ ଆଗକୁ ଦେଖେ। ପ୍ରଧାନମନ୍ତ୍ରୀ ଆଗକୁ ଦେଖିକି ଏ ପ୍ରକାର ଦେଶକୁ ଆହ୍ୱାନ ଦେଇଛନ୍ତି। ମୁଁ ବି ଆଜି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଜଗନ୍ନାଥ ସମସ୍ତଙ୍କୁ ମନ ଭିତରେ ଏ ପ୍ରକାର ଭାବନା ଦିଅନ୍ତୁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ସାମିଲ ହେବା ପାଇଁ। ଜୟ ଜଗନ୍ନାଥ।